ସମସ୍ତ ବିଧାୟକ ନେବେ ଟ୍ରେନିଂ। ଆସନ୍ତା 13 ଓ 14ରେ ବିଧାନସଭାରେ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ପାର୍ଲାମେଣ୍ଟରୁ କେନ୍ଦ୍ରୀୟ 6 ଜଣିଆ ଅଧିକାରୀ ଓଡ଼ିଶା ଆସି ବିଧାୟକମାନଙ୍କୁ ଟ୍ରେନିଂ ଦେବେ। ବିଧାନସଭାରେ ନିଜ ମତ କିଭଳି ରଖିବେ, ଆଚରଣ ଉଚ୍ଚାରଣ, ସଂସଦୀୟ ବ୍ୟାପାର, ଭାରତର ସମ୍ବିଧାନ, ବିଧାନସଭାର ନିୟମାବଳୀ, ବିଧାୟକଙ୍କ କର୍ତ୍ତବ୍ୟ ଉପରେ ଏହି ଦୁଇଦିନିଆ କର୍ମଶାଳାରେ ଟ୍ରେନିଂ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟ୍ରେନିଂ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ।
ବହୁ ବିଧାୟକ ନୂଆକରି ଜିତିକି ଆସିଛନ୍ତି ଆଉ ଅନେକ ମଧ୍ୟ ପୁରୁଣା ନିର୍ବାଚିତ ସଭ୍ୟ ଅଛନ୍ତି। ସେଇ ସମସ୍ତଙ୍କର ଏକ ଟ୍ରେନିଂ ଦୁଇଦିନିଆ ହେବ। କେନ୍ଦ୍ର ପାର୍ଲାମେଣ୍ଟ ପକ୍ଷରୁ 6 ଜଣ ସିନିୟର ଅଫିସର ଆସିବେ। ସେମାନେ ବିଭିନ୍ନ ସବଜେକ୍ଟରେ ଭାଷଣ ଦେବେ। ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ଇନ୍ ଇଣ୍ଡିଆ, ବିଧାନସଭା ଆର ଏଥିକ୍ସ, କେନ୍ଦ୍ର ସରକାରଙ୍କର ରାଜ୍ୟକୁ ଯେଉଁ ବିଭିନ୍ନ ଅନୁଦାନ ରହୁଛି ସେ ଉପରେ ଆଲୋଚନା, ବିଧାୟକମାନେ କେଉଁ ଭାବରେ ନିଜ ଅଞ୍ଚଳର କଥାକୁ ବିଧାନସଭାରେ ପ୍ଲେସ୍ କରିବେ, ଅନେକ ନୂଆ କାର୍ଯ୍ୟକ୍ରମ। ଯେହେତୁ ବିଧାୟକମାନେ ନୂଆକି ଜିତିକି ଆସିଛନ୍ତି, ସେମାନଙ୍କୁ ସେମାନେ ପଢ଼େଇବେ।